ବିଶ୍ୱନାଥ ସିଂ ଆଜ୍ଞା, ବାପା ନାଁ ବୁର୍ଗି ସିଂ, ଘର ବଡ଼ଜାମବଣୀ, ଜିଲ୍ଲା ମୟୂରଭଞ୍ଜ। ମୁଁ ମୟୂରଭଞ୍ଜ ଥାନାରେ ଗ୍ରାମ ରଖିଥିଲି ଆଜ୍ଞା।
ନାଇଁ ଭାଇ, ତମେ
ଆପଣଙ୍କ ପୁଅ ଯେ ଏମିତି କାଣ୍ଡ କରିଛନ୍ତି,
କରିଛି ଆଜ୍ଞା, ମୁଁ ସେଟା କିଛି ଜାଣିନାହିଁ ଆଜ୍ଞା। ମୁଁ ଧର୍ମ ଡାକିକରି କହୁଛି ସାର୍। ଆଉ ମୁଁ କ'ଣ କରିବି ସାର୍ କହୁନ୍? ମୁଁ ତ ଗରିବ ଲୋକ, ଜମି ନାହିଁ, ଜାଗା ନାହିଁ, କିଛି ନାହିଁ। ଏଇ ଗ୍ରାମ ରଖିରେ 1800 ଟଙ୍କା ପାଏ, ସେଇଥିରେ ଆମେ କରିପାରନ୍ତୁ ହଉ।
ସିଏ ତାଙ୍କ ଘରେ ଆଉ କିଏ, ମାନେ ସ୍ତ୍ରୀ ତାଙ୍କର ଛୁଆ ପିଲା କିଏ ଅଛି?
ହଁ, ତାର ସ୍ତ୍ରୀ ଅଛି ଆଜ୍ଞା, ଛୁଆ ଗୋଟେ ଅଛି ଆଜ୍ଞା, ଚାଲି ବୁଲୁଛି, ଦୌଡ଼ି ବୁଲୁଛି ସାର୍। ମୋ ବୋଉ ଅଛି।
ତାପରେ ଏଇ ଯୋଉ ଏଇ ସ୍ତ୍ରୀ ଲୋକଟା ସହିତ ଯେ ମିଶାମିଶି କରୁଛି, ଆପଣ ଜାଣିଛନ୍ତି?
ମୁଁ ଏଟା କିଛି ଜାଣେ ନାହିଁ। ସେ ତ ବିଶାଖାପାଟଣାରେ ଆଜକେ 6 ବର୍ଷ ହେଲା କାମ କରୁଛି ଆଜ୍ଞା, ଏଇ ପାଇପ୍ ଲାଇନରେ।
କିଏ କାମ କରୁଛି? ମାନେ ପୁଅ?
ହଁ, ମାନେ 4-5 ମାସ ହେଲା ଥରେ ମାତ୍ର 2000 ଟଙ୍କା ପଠେଇଥିଲା, ଆଉ ଗୋଟିଏ ପଇସା ଦେଲା ନାହିଁ ଆଜ୍ଞା।
ଆଚ୍ଛା,
ମୁଁ ବୁଢ଼ା ଲୋକ, କେତେ ଖଟିବି ଆଉ ଘର ସଂସାର କେମିତି କରି ଚଳେଇବି ସାର୍?
ଏଠି ପୁଅ ସହିତ କଥା ହେଲେଣି ଆସିକି?
ନା, ଏଠିକି କେବେ ଆସିଲା?
ଏଠି ଆଜି ସକାଳେ ଆସିଛି ଆଜ୍ଞା ବସ୍ରେ।
ସେ ଯୋଉ ସ୍ତ୍ରୀ ଲୋକ ଜିମାମଣି କିଏ?
ମୁଁ ଚିହ୍ନି ନାହିଁ ସାର୍, ଜାଣି ନାହିଁ କିଛି ଆଜ୍ଞା।
ନା, ତମେ କହୁଛ ବିଶାଖାପାଟଣାର ପୁଅର ଏଠି କେବେ ଆସି କାମ କଲେ?
ଏଠି ଆସିଲା 24 ତାରିଖ ଆସିଲା ଆଜ୍ଞା, 24 ତାରିଖ ଗୁରୁବାର ଦିନ ଆସିଲା, 25 ତାରିଖ ଆସିଲା ଥାନାକୁ।
ପୁଅ ସହିତ କଥା ହେଇଛନ୍ତି ଆସିକି?
ନା, ଏକବାରେ ମୁଁ ପଦେ କଥା ହେଇନି ସାର୍।
ନା, ଘରୁ କ'ଣ କହିକି ଆପଣ?
ଘରେ କହିଲା ମୁଁ ଯାଉଛି ବେତନଟି ଥାନା ଇଣ୍ଟରଭ୍ୟୁ ଦେବି ହୋମଗାର୍ଡ଼ ପାଇଁ, ମୋର ଆସିଛି ଏଲଟମେଣ୍ଟ। ଆଉ ମୁଁ କହିଲି ବାପା ଟିକେ ମୋ ସାଙ୍ଗରେ କଥାବାର୍ତ୍ତା କରିବୁ ନାହିଁ, ଖିଆପିଆ କରିବୁ ନାହିଁ? ପଦେ ଶୁଣିଲା ନାହିଁ। ଏ ଆକାଶ ମାହାତ ତାକୁ ଜବରଦସ୍ତି ନେଇ ଆସିଲା ଗାଡ଼ିରେ ବସେଇ କରି
ତ ଆପଣ ଏବେ ଯୋଉ ପୁଅ ଯୋଉ କାଣ୍ଡ କରିଛି, ଆପଣ କ'ଣ କହିବେ?
ଆଜ୍ଞା।
ଆପଣ ବି ତ ନିହାତି ଯେହେତୁ ଥିଲେ ହଉଛି,
ଆଉ କ'ଣ କରିବି ସାର୍, ମୋର ଦୁର୍ଭାଗ୍ୟ ସେଟା ଆଜ୍ଞା। ମୁଁ ଆଉ ସେଟା କିଛି କହିପାରିବିନି ଆପଣମାନଙ୍କୁ ସାର୍, ମୁଁ ଧର୍ମ ଡାକରେ କହୁଛି ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି? ପୁଅ ଯେ ଏମିତି କାଣ୍ଡ କରୁଛି, ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ଆଜ୍ଞା, ମୁଁ ଯେତେବେଳେ ଖଟି ନଟି ଯାଏ ଯେତିକି ଦିନ ପାରିବି ଆଜ୍ଞା, ଆଉ କ'ଣ କରିବି?
ନା, ପୁଅ ସେ ଆକାଶ ମାହାତ ସାଙ୍ଗରେ ଗାଁରେ ସବୁବେଳେ ମିଶାମିଶି କରେ?
ସବୁଦିନ ଗୋଟା ଛୁଆ କାଳରୁ ସେମାନେ ପାଠ ସାଠ ପଢ଼ିଛନ୍ତି ସାଙ୍ଗ।
ସାଙ୍ଗ ସେମାନେ
ସାର୍, ଏମିତି କାହିଁ
ଏମିତି କାହିଁ ହେଲା ମୁଁ ସେଟା କିଛି କହିପାରିବିନି ସାର୍। ତାଙ୍କ ଘର ଆମ ଘର ଲାଗିଛି ଆଜ୍ଞା।
ଦି ଜଣଙ୍କ ଘର।
ହଁ,
ଆପଣ ପୁଅକୁ ଦେଖା କରିବେ, କଥା ହେବେ?
ମୁଁ କଥା ହେଲି ସାର୍, କଥା ହେଇ ପାଟିରୁ ମୋ ଭାଷା ବାହାରୁନି ଆଜ୍ଞା, ଆଖିରୁ ଲହ ପଡ଼ିଯାଉଛି ଆଜ୍ଞା। ଆଉ କ'ଣ କରିବି, ଗୋଟିଏ ପୁଅ ଆଜ୍ଞା।
ଗୋଟେ ପୁଅ
ନା, ପୁଅର ଦୋଷ ଅଛି ନା ତାକୁ ଫସେଇ?
ମୁଁ କହିପାରିବିନି, ସେ ତ ଏତେ ପାଠ ପଢ଼ିଛି, BA pass କରିଛି ଆଜ୍ଞା। ମୁଁ ଏତେ ପରିଶ୍ରମ କରି BA pass କରେଇଲି, କିଛି କାମ ଧନ୍ଦା ନାହିଁ। ସେ କହିଲା ଯେ ବାପା ମୁଁ ଚାକିରି କରିବି, ଯାଉଛି ବିଶାଖାପାଟଣା, କିଛି ଦିନ କାମ କରି ପଇସା ସଞ୍ଚୟ କରିବି। ତ ଯାଇଛି ତ ଆଜ୍ଞା, ମୁଁ କ'ଣ କରିବି ଆଜ୍ଞା କହୁନ?
ଗୋଟେ ଦିନ ଆସିଛି, ଏମିତି କାଣ୍ଡ କରିଛି।
ହଁ, ଗୋଟିଏ ଦିନ ସେ ଏରକମ କାଣ୍ଡ କରିଛନ୍ତି ଆଜ୍ଞା ସେଇ ଆକାଶ ସାଙ୍ଗରେ।
ଆପଣ ଘଟଣା ଜାଣିଲା ପରେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଉ କ'ଣ ଚାହିଁବି ଆଜ୍ଞା, ମୋର ଆଉ ନୀରବ ଉପାୟ, ମୁଁ ବୁଢ଼ା ଲୋକ, ଆଉ କିଛି କହିପାରୁନି।